ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣର ପୂର୍ବରୁ ଆମେ ପାଞ୍ଚଟି ପାର୍ଟ ବିଷୟରେ ଆଲୋଚନା କରିଛେ। ଆଜି ପାର୍ଟ 6 ବିଷୟରେ ଆଲୋଚନା କରିବା। ପାର୍ଟ 6ରେ ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ଏ ରହିଅଛି। ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 5ର V double I, V triple I, I X, X, X I, X double I ବିଷୟରେ ଆଲୋଚନା କରିବା, ଯେଉଁଥିରେ ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣ ଦ୍ୱୟର କିଭଳି ଭାବେ ସମାଧାନ କରିବା ସେ ବିଷୟରେ ଆମେ ଆଜି ପଢ଼ିବା। କୋଶ୍ଚିନ୍ ନମ୍ବର ହେଉଛି ଭି ଡବଲ I. ଏଠାରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 2x plus y minus 6 equal to 0। ବର୍ତ୍ତମାନ ଆମେ ଏଠି ପ୍ଲସ୍ ୱାଇଟାକୁ ସ୍ଥିର ରଖିବା ଏବଂ 2x minus 6କୁ ଏପଟ ସାଇଡ଼କୁ ଆଣିବା। ଏଠି ମାଇନସ୍ 6 ଅଛି, ଏପଟକୁ ଆଣିଲେ କ'ଣ ହେବ? ପ୍ଲସ୍ 6। ଏଠି ଲକ୍ଷ୍ୟ କର, 2x ଅଛି, ପ୍ଲସ୍ 2x ଅଛି, ଏପଟକୁ ଆସିଲେ ମାଇନସ୍ 2x ହେଇଯିବ। ଅର୍ଥାତ y equal to 6 minus 2x ଆମେ ପାଇଲେ। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟଟିକୁ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସମୀକରଣରେ ଏବଂ ଗୋଟିଏ ସାରଣୀରେ ଆମେ ତାହାକୁ ସଜେଇ ରଖିବା। ଲକ୍ଷ୍ୟ କର, ଯଦି ଏକ୍ସର ମାନ 1 ନେବା, ଯଦି ଏକ୍ସର ମାନ ଆମେ 1 ନେବା, ୱାଇର ମାନ କେତେ ଆସିବ? 4 ଆସିବ। ଯଦି ଏକ୍ସର ମାନ 2 ନେବା, ୱାଇର ମାନ କେତେ ଆସିବ? 2 ଆସିବ। ଯଦି ଏକ୍ସର ମାନ 3 ନେବା, ୱାଇର ମାନ 0 ଆସିବ। ବର୍ତ୍ତମାନ ଏହି ସାରଣୀରେ ସମୀକରଣ 1ର ଯୋଡ଼ି ଗୁଡ଼ିକ ହେଲା 1 4, 2 2 ଆଉ 3 0। କ୍ରମିତ ଯୋଡ଼ି ମାନ ହେଲେ 1 1, 2 2, 3 0। ଠିକ୍ ସେହିପରି ସମୀକରଣ 2ଟିକୁ ଲକ୍ଷ୍ୟ କରିବା। ସମୀକରଣ 2 ହେଉଛି 2x minus y plus 2 equal to 0। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରୁଛେ ଯେ ମାଇନସ୍ ୱାଇ ଅଛି, ତେଣୁ ମାଇନସ୍ ୱାଇଟାକୁ ଏପଟକୁ ଆଣିଲେ କ'ଣ ହେବ? ପ୍ଲସ୍ ୱାଇ ଏବଂ 2x plus 2 ସ୍ଥିର ରହିବ, ଅର୍ଥାତ y equal to 2x plus 2 ଆସିଲା। ବର୍ତ୍ତମାନ ଆମେ ଏଇ ଦୁଇଟିକୁ ଲକ୍ଷ୍ୟ କଲେ 2 ଆଉ 2 ରହିଛି, ତେଣୁ ଏ 2କୁ ଆମେ କମନ ବାହାର କରିଦେବା। 2 କମନ ବାହାର କଲେ y equal to 2 into x plus y ରହିବ। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟଟିକୁ ନେଇ ୱାଇର ମାନ ନିରୂପଣ କରିବା। ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ତେବେ ୱାଇର ମାନ କେତେ ଆସିବ? 2। ଯଦି ଏକ୍ସର ମାନ ଆମେ 1 ନେବା, ୱାଇର ମାନ କେତେ ଆସିବ? 4। ଯଦି ଏକ୍ସର ମାନ ଆମେ ମାଇନସ୍ 1 ନେବା, ୱାଇର ମାନ କେତେ ଆସିବ? 0। ବର୍ତ୍ତମାନ ଏଠାରେ ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 0 2, 1 4, ମାଇନସ୍ 1 0। ବର୍ତ୍ତମାନ ଆମେ ଏହି ଦୁଇଟି ସାରଣୀକୁ ଲକ୍ଷ୍ୟ କରିବା। ଏହି ଦୁଇଟି ସାରଣୀକୁ ଲକ୍ଷ୍ୟ କଲା ପରେ ଏହାର ସମାଧାନ ଆମେ ପାଇପାରିବା। ପ୍ରଥମ ସାରଣୀରେ 1 4 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 1 4 ରହିଅଛି, ଅର୍ଥାତ ଏହାର ସମାଧାନ ହେଉଛି 1 4। ଏକ୍ସ 1 ହେଲେ ୱାଇ 4 ହେବ। କିନ୍ତୁ ଆମକୁ ଏଠି ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗୋଟେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଦୁଇଟି ସରଳରେଖା ଏଭଳି ଭାବେ ଅଙ୍କନ କରିବା। ଏଠି ଏକ୍ସ ଲେଖିବା, ଏଠି ଏକ୍ସ ଡ୍ୟାସ୍ ଲେଖିବା, ଏଠି ୱାଇ ଲେଖିବା, ଏଠି ୱାଇ ଡ୍ୟାସ୍ ଲେଖିବା ଏବଂ ଏହାର ମୂଲ୍ୟ ଗୁଡ଼ିକ, ନମ୍ବର ଗୁଡ଼ିକୁ ଆମେ ଲେଖିଦେବା। ତା ପୂର୍ବରୁ ଆମେ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେବା ଏବଂ ନମ୍ବର ଗୁଡ଼ିକୁ ଲେଖିଦେବା। ଏପଟ ସାଇଡ଼ରେ ମଧ୍ୟ ଆମେ ନମ୍ବର ଗୁଡ଼ିକୁ ଲେଖିଦେବା। ବର୍ତ୍ତମାନ ଆମେ ସମୀକରଣ 1ରେ ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି କିଏ? 1 4। ତେଣୁ ଏକ୍ସ ଅକ୍ଷରେ ପ୍ରଥମେ 1 ନେବି, ଯେହେତୁ ଏକ୍ସ 1 ଅଛି ଏବଂ ୱାଇ 4 ଅଛି। ତେଣୁ ଏକ୍ସ ଅକ୍ଷରେ ଆମେ ଚିହ୍ନଟ କର 1 କେଉଁଠି ଅଛି? ଏଠି। ୱାଇ ଅକ୍ଷରେ କେତେ? 4। 4 କେଉଁଠି ଅଛି? ଏଠି। ଏଇ ଦୁଇଟିକୁ ଯୋଡ଼ିଲା ପରେ ଆମର ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଇଠାରେ ସୃଷ୍ଟି ହେଉଛି। ତେଣୁ ମୁଁ ଏଇଠି ଗୋଟେ ବିନ୍ଦୁ ନେଇଗଲି ଏବଂ ଏହାର ସ୍ଥାନାଙ୍କ 1 4 ଲେଖିଲି। ଠିକ୍ ସେହିପରି ଦ୍ୱିତୀୟଟି ହେଉଛି 2 2। ଦ୍ୱିତୀୟ ଯୋଡ଼ିଟି ହେଉଛି 2 2, ଅର୍ଥାତ ଏକ୍ସ ଅକ୍ଷ 2 ଏବଂ ୱାଇ ଅକ୍ଷ 2। ଏକ୍ସ ଅକ୍ଷ ପ୍ରଥମେ ଆମେ 2 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ 2 ଚିହ୍ନଟ କରିବା। ଉଭୟକୁ ନେଇ ଯୋଡ଼ିଲା ପରେ କେଉଁଠାରେ ବିନ୍ଦୁ ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଉଛି। ବର୍ତ୍ତମାନ ମୁଁ ଏଠି ଗୋଟିଏ ବିନ୍ଦୁ ନେବି ଏବଂ ଏହାର ସ୍ଥାନାଙ୍କ 2 2 ଲେଖିଲି।
ବର୍ତ୍ତମାନ ଆମେ ଦେଖିବା ତୃତୀୟ ଯୋଡ଼ି। ତୃତୀୟ ଯୋଡ଼ି କିଏ? 3 0। ଏକ୍ସ ଅକ୍ଷ 3, ତେଣୁ 3 ଏକ୍ସ ଅକ୍ଷ ବାଛିଲି ଏବଂ ୱାଇ ଅକ୍ଷରେ 0, ଅର୍ଥାତ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଇଠାରେ ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 3 0 ଲେଖିଲି। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ଠିକ୍ ସେହିପରି ସମୀକରଣ 2ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 0 2, ଏକ୍ସ ଅକ୍ଷର 0 ଏବଂ ୱାଇ ଅକ୍ଷ 2। ତେଣୁ ପ୍ରଥମେ ଆମେ ଏକ୍ସ ଅକ୍ଷ 0 ବାଛିଲେ ଏବଂ ୱାଇ ଅକ୍ଷରେ 2 ବାଛିବା। ତେଣୁ ବିନ୍ଦୁଟି କେଉଁଠି ସୃଷ୍ଟି ହେବ? ଏଠି ସୃଷ୍ଟି ହେବ ଏବଂ ଏହାର ସ୍ଥାନାଙ୍କ ଆମେ 0 2 ଲେଖିବା। ଦ୍ୱିତୀୟ ଯୋଡ଼ି ହେଉଛି 1 4। ପ୍ରଥମେ ଏକ୍ସ ଅକ୍ଷ ହେଉଛି 1 ଏବଂ ୱାଇ ଅକ୍ଷ 4। ତେଣୁ ପ୍ରଥମେ ଆମେ ଏକ୍ସ ଅକ୍ଷ 1 ଚିହ୍ନଟ କଲେ ଏବଂ ୱାଇ ଅକ୍ଷ 4 ଚିହ୍ନଟ କଲେ। ତେଣୁ ଏହା ପୂର୍ବରୁ ହେଇସାରିଛି, ତେଣୁ ଏଇଟାକୁ ଆମେ ଆଉ କିଛି ଲେଖିବା ନାହିଁ। ତୃତୀୟ ଯୋଡ଼ି ହେଉଛି -1 0। ଏକ୍ସ ଅକ୍ଷ -1, ତେଣୁ -1ଟିକୁ ପଏଣ୍ଟ କଲେ ଏବଂ ୱାଇ ଅକ୍ଷ 0, ୱାଇ ଅକ୍ଷରେ 0 ନେଲେ, ଅର୍ଥାତ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -1 0 ଲେଖିଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ବର୍ତ୍ତମାନ ଏହି ଗ୍ରାଫ ଚିତ୍ରଟିକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି 1 4। ତେଣୁ ଏହାର ସମାଧାନ ହେଉଛି 1 4, ଅର୍ଥାତ ଏକ୍ସ ହେଉଛି 1 ଏବଂ ୱାଇ ହେଉଛି 4। ନେକ୍ସଟ ଦେଖିବା ଭି ଟ୍ରିପଲ୍ I. ଭି ଟ୍ରିପଲ୍ ଆଇରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି x plus y minus 1 equal to 0। ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ୱାଇଟାକୁ ସ୍ଥିର ରଖିବା ଏବଂ ଏକ୍ସ ଏବଂ ମାଇନସ୍ ଏକଟିକୁ ସେପଟକୁ ନେଇଯିବା। ଏକ୍ସ ମାଇନସ୍ ଏକକୁ ସେପଟକୁ ନେଲେ ପ୍ଲସ୍ 1 ଏବଂ ଏକ୍ସଟିକୁ ପ୍ଲସ୍ ଏକ୍ସଟିକୁ ସେପଟକୁ ନେଲେ ମାଇନସ୍ ଏକ୍ସ ହେଉଛି। ଅର୍ଥାତ ଏଠି ଆମେ ସମୀକରଣ ପାଇଲେ y equal to 1 minus x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ, ଏକ୍ସର ମାନ ଗୁଡ଼ିକ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଯଦି ଏକ୍ସର ମୂଲ୍ୟ ଆମେ 0 ନେବା, ୱାଇର ମୂଲ୍ୟ କେତେ ଆସିବ? 1 ଆସିବ। ଯଦି ଏକ୍ସର ମୂଲ୍ୟ 7 ନେବା, ୱାଇର ମୂଲ୍ୟ କେତେ ଆସିବ? -6। ଯଦି ଏକ୍ସର ମୂଲ୍ୟ -2 ନେବା, ୱାଇର ମୂଲ୍ୟ କେତେ ଆସିବ? 3 ଆସିବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ିମାନ କିଏ କିଏ? 0 1, 7 -6, 2 -3 ଏଠି ଆମେ ଲେଖିଦେଲେ। ନଚେତ୍ ଆମେ ଏଠି ଆଉ ଗୋଟେ ବକ୍ସ ଲେଖି ଏକ୍ସ କମା ୱାଇ ଲେଖିକିରି 0 1, 0 କମା 1, 7 -6, -2 -3 ମଧ୍ୟ ଲେଖିପାରିବା। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଲକ୍ଷ୍ୟ କରିବା। 2x plus y minus 8 equal to 0। ବର୍ତ୍ତମାନ ଆମେ ଏଠି ପ୍ଲସ୍ ୱାଇଟାକୁ ସ୍ଥିର ରଖିବା ଏବଂ 2x ଏବଂ ମାଇନସ୍ ଆଠକୁ ମାଇନସ୍ ଏଇଟକୁ ସେପଟକୁ ନେଇଯିବା। ନେଲା ପରେ ଏଇଠି -8 ଅଛି, ସେପଟକୁ ଗଲେ ପ୍ଲସ୍ 8 ହେଇଯିବ ଏବଂ ଏଇଠି ପ୍ଲସ୍ 2x ଅଛି, ସେପଟକୁ ଗଲେ -2x ହେଇଯିବ। ବର୍ତ୍ତମାନ ଆମେ ସମୀକରଣଟି ପାଇଲେ y equal to 8 minus 2x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଯଦି ଏକ୍ସର ମୂଲ୍ୟ ମୁଁ 7 ନେବି, ୱାଇର ମୂଲ୍ୟ କେତେ ଆସୁଛି? -6। ଯଦି ଏକ୍ସର ମୂଲ୍ୟ ଆମେ 1 ନେବା, ୱାଇର ମୂଲ୍ୟ କେତେ ଆସିଲା? 6। ଯଦି ଏକ୍ସର ମୂଲ୍ୟ ଆମେ 2 ନେବା, ୱାଇର ମୂଲ୍ୟ କେତେ ଆସୁଯିବ? 4। ତେଣୁ ଏଠାରେ ସୃଷ୍ଟି ହୋଇଥିବା ଯୋଡ଼ିମାନ ହେଲେ 7 -6, 1 6 ଏବଂ 2 4। କିନ୍ତୁ ଏଠି ଗୋଟିଏ ମନରେ ପ୍ରଶ୍ନ ଆସୁଥିବ, ସାର୍ ଆମେ 7 -6 7 ଏଗୁଡ଼ିକ ବଡ଼ ବଡ଼ ଅଙ୍କ କାହିଁକି ନେଲେ? କାରଣ ଏହାର ସମାଧାନ ହେଉନାହିଁ, ତେଣୁ ଆମେ ଏହି ବଡ଼ ସଂଖ୍ୟା ଗୁଡ଼ିକ ନେଲେ। ନଚେତ ଆମେ ସବୁବେଳେ ଛୋଟ ହିଁ ସଂଖ୍ୟା ନେବା, 1ଠୁ 5 ଭିତରେ ସଂଖ୍ୟା ନେବା ଏବଂ ପ୍ଲସ୍ ସଂଖ୍ୟା ଅର୍ଥାତ ପଜିଟିଭ ସଂଖ୍ୟା ଗୁଡ଼ିକ ନେବା, ଯାହାଫଳରେ ଆମେ ଲେଖଚିତ୍ରକୁ ଅତି ସହଜ ଭାବରେ ଏବଂ ନିର୍ଭୁଲ ଭାବରେ କରିପାରିବା। ବର୍ତ୍ତମାନ ଆମେ ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀରେ 7 -6 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 7 -6 ଅଛି। ଅର୍ଥାତ ଏଥିରୁ ଆମେ ଉପନୀତ ହେଲେ ଯେ ଏହାର ସମାଧାନ ହେଉଛି 7 -6, ଅର୍ଥାତ ଏକ୍ସ 7 ହେଲେ ୱାଇ ହେଉଛି -6। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ।
ତେଣୁ ଆମେ ପ୍ରଥମେ ଗୋଟିଏ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଦୁଇଟି ସରଳରେଖା ଏଭଳି ଭାବେ ଅଙ୍କନ କରିବା ଏବଂ ପ୍ରଥମେ ଏଠି X, X dash, Y, Y dash ନେଲେ। ତାପରେ ଆମେ ଏହାର ସଂଖ୍ୟା ଗୁଡ଼ିକ ଲେଖିଦେବା, ନମ୍ବର ଗୁଡ଼ିକ ଲେଖିଦେବା। ନମ୍ବର ଗୁଡ଼ିକ ଲେଖିଲା ପରେ ବର୍ତ୍ତମାନ ଆମେ ପ୍ରଥମ ସାରଣୀର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି କିଏ? 0 1। ଏକ୍ସ ଅକ୍ଷରେ 0 ଓ ୱାଇ ଅକ୍ଷରେ 1। ତେଣୁ ଏକ୍ସ ଅକ୍ଷରେ ମୁଁ ଚିହ୍ନଟ କଲି, ଏକ୍ସ ଅକ୍ଷରେ 0 ଚିହ୍ନଟ କଲି ଏବଂ ୱାଇ ଅକ୍ଷରେ 1 ଚିହ୍ନଟ କଲି। ବର୍ତ୍ତମାନ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ବିନ୍ଦୁଟିଏ ନେଇଗଲି ଏବଂ ଏହାର ସ୍ଥାନାଙ୍କ 0 1 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 7 ମାଇନସ୍ 6। ବର୍ତ୍ତମାନ ଏକ୍ସ ଅକ୍ଷରେ 7 ଏବଂ ୱାଇ ଅକ୍ଷରେ ମାଇନସ୍ 6 ନେବା। ଏକ୍ସ ଅକ୍ଷରଟାକୁ ଦେଖ 7 ଏବଂ ୱାଇ ଅକ୍ଷରେ ମାଇନସ୍ 6, ମାଇନସ୍ 6 ଅର୍ଥାତ ଏଇଠି। ବର୍ତ୍ତମାନ ଏଇ ଦୁଇଟିକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଆମେ ଏଠି ବିନ୍ଦୁଟିଏ ନେଇଯିବା ଏବଂ ଏହାର ସ୍ଥାନାଙ୍କ 7 ମାଇନସ୍ 6 ବୋଲି ଲେଖିବା। ବର୍ତ୍ତମାନ ତୃତୀୟ ଯୋଡ଼ିଟି ହେଉଛି ମାଇନସ୍ 2 3। ଏକ୍ସ ଅକ୍ଷରେ ମାଇନସ୍ 2 ନେବା, ୱାଇ ଅକ୍ଷରେ 3 ନେବା। ତେଣୁ ଏକ୍ସ ଅକ୍ଷରେ ମାଇନସ୍ 2 ଚିହ୍ନଟ କଲ ଏବଂ ୱାଇ ଅକ୍ଷରେ 3 ଚିହ୍ନଟ କରିବା। ବର୍ତ୍ତମାନ ଏଇ ଦୁଇଟିକୁ ଯୋଡ଼ିଲା ପରେ କେଉଁଠାରେ ବିନ୍ଦୁଟି ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଉଛି। ତେଣୁ ଏହାର ସ୍ଥାନକୁ ଆମେ ମାଇନସ୍ 2 3 ଲେଖିଲେ ଏବଂ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଦୁଇର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 7 ମାଇନସ୍ 6। ପୂର୍ବରୁ ଆମେ 7 ମାଇନସ୍ 6 କରି ସାରିଛେ। ଦ୍ୱିତୀୟ ଯୋଡ଼ି ହେଉଛି 1 6। ତେଣୁ ପ୍ରଥମେ ଏକ୍ସ ଅକ୍ଷ ହେଉଛି 1 ଏବଂ ୱାଇ ଅକ୍ଷ ହେଉଛି 6। ତେଣୁ ପ୍ରଥମେ ଏକ୍ସ ଅକ୍ଷ 1 ନେବି ଏବଂ ୱାଇ ଅକ୍ଷ 6 ନେବି। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ଗୋଟେ ବିନ୍ଦୁ ନେବି ଏବଂ ଏହାର ସ୍ଥାନକୁ 1 6 ଲେଖିବି। ତୃତୀୟ ଯୋଡ଼ି ହେଉଛି 2 4। ପ୍ରଥମେ ଏକ୍ସ ଅକ୍ଷରେ 2 ନେବା ଏବଂ ୱାଇ ଅକ୍ଷରେ 4 ନେବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ବିନ୍ଦୁଟି ନେଲି ଏବଂ ଏହାର ସ୍ଥାନକ 2 4 ଲେଖିଲି ଏବଂ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳ ରେଖା ଅଙ୍କନ କଲି ଏବଂ ଏହାର ନାମ L2 ନେଲି। ବର୍ତ୍ତମାନ ଆମେ ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ପାଇପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି 7 ମାଇନସ୍ 6। ତେଣୁ ବର୍ତ୍ତମାନ ଏହାର ସମାଧାନ ହେଉଛି 7 ମାଇନସ୍ 6। ଏକ୍ସ ହେଉଛି 7 ଏବଂ ୱାଇ ହେଉଛି ମାଇନସ୍ 6। ବର୍ତ୍ତମାନ ଆମେ ଦେଖିବା IX। IX ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣ ହେଉଛି 3x plus y minus 11 equal to 0। ଆମେ ଏଠି ପ୍ଲସ୍ ୱାଇଟାକୁ ସ୍ଥିର ରଖିବା, ମାଇନସ୍ 11କୁ ସେପଟକୁ ନେଇଯିବା ଏବଂ 3xକୁ ମଧ୍ୟ ସେପଟକୁ ନେଇଯିବା। ୱାଇଟାକୁ ସ୍ଥିର ରଖିଲେ ଏଠି ମାଇନସ୍ 11 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 11। ପ୍ଲସ୍ 3x ଅଛି, ଏପଟକୁ ଆସିଲେ ମାଇନସ୍ 3x ହେଇଯିବ। ବର୍ତ୍ତମାନ ଆମେ ସମୀକରଣଟି ପାଇଲେ y equal to 11 minus 3x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସମୀକରଣ ସାରଣୀରେ ସଜେଇ ରଖିବା। ଯଦି ଏକ୍ସର ମାନ ଆମେ 3 ନେବା, ୱାଇର ମାନ କେତେ ଆସୁଛି? 2। ଯଦି ଏକ୍ସର ମାନ ଆମେ 2 ନେବା, ୱାଇର ମାନ କେତେ ଆସୁଛି? 5। ଯଦି ଏକ୍ସର ମାନ ଆମେ 4 ନେବା, ୱାଇର ମାନ ଆସୁଛି ମାଇନସ୍ 1। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 3 2, 2 5 ଏବଂ 4 ମାଇନସ୍ 1। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଦେଖିବା। ସମୀକରଣ ହେଲା x minus y minus 1 equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କରୁଛେ ମାଇନସ୍ ୱାଇ, ତେଣୁ ଏକ୍ସ ମାଇନସ୍ 1ଟିକୁ ସ୍ଥିର ରଖିବା ଏବଂ ମାଇନସ୍ ୱାଇଟାକୁ ଆମେ ସେପଟକୁ ନେବା। ସେପଟକୁ ନେଲା ପରେ y equal to x minus 1 ମୋର ସମୀକରଣ ଆସିଲା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ଆମେ ସଜେଇ ରଖିବା। ଯଦି ଏକ୍ସର ମୂଲ୍ୟ ଆମେ 3 ନେବା, ୱାଇର ମୂଲ୍ୟ କେତେ ଆସୁଛି? 2। ଯଦି ଏକ୍ସର ମୂଲ୍ୟ 2 ନେବା, ୱାଇର ମୂଲ୍ୟ କେତେ ଆସୁଛି? 1। ଯଦି ଏକ୍ସର ମୂଲ୍ୟ 0 ନେବା, ୱାଇର ମୂଲ୍ୟ କେତେ ଆସୁଛି? ମାଇନସ୍ 1। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 3 2, 2 1, 0 ମାଇନସ୍ 1। ବର୍ତ୍ତମାନ ଆମେ ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କରିବା ଏବଂ ଏହାର ସମାଧାନ ପାଇପାରିବା। ସାରଣୀ ଦୁଇଟିକୁ ଲକ୍ଷ୍ୟ କଲେ ପ୍ରଥମ ସାରଣୀରେ 3 2 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 3 2 ରହିଅଛି, ଅର୍ଥାତ୍ ଏହାର ସମାଧାନ ହେଉଛି 3 2। ଏକ୍ସର ମାନ ହେଉଛି 3 ଏବଂ ୱାଇର ମାନ ହେଉଛି 2। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗୋଟିଏ ଗ୍ରାଫ ପେପର ନେବା ଏବଂ ଦୁଇଟି ସରଳରେଖା ଏଭଳି ଭାବେ ଅଙ୍କନ କରିବା। ପ୍ରଥମ ସରଳରେଖାଟିକୁ ଏକ୍ସ ଏକ୍ସ ଡ୍ୟାସ୍ ଏବଂ ଦ୍ୱିତୀୟ ସରଳରେଖାକୁ ୱାଇ ୱାଇ ଡ୍ୟାସ୍ ନାମରେ ନାମିତ କରିବା ଏବଂ ଏହାର ନମ୍ବର ଗୁଡ଼ିକୁ ଆମେ ଲେଖିଦେବା। ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେବା। ବର୍ତ୍ତମାନ ଆମେ ପ୍ରଥମ ସାରଣୀଟିକୁ ବା ପ୍ରଥମ ସମୀକରଣଟିକୁ ଦେଖିବା ଏବଂ ଏହାର ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 3 2, ଅର୍ଥାତ୍ ଏକ୍ସ ଅକ୍ଷରେ ଆମେ 3 ନେବା, ୱାଇ ଅକ୍ଷରେ 2 ନେବା। ତେଣୁ ଏକ୍ସ ଅକ୍ଷ 3 ଚିହ୍ନଟ କର ଏବଂ ୱାଇ ଅକ୍ଷ 2 ଚିହ୍ନଟ କର। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ବିନ୍ଦୁଟିଏ ନେଲି ଏବଂ ଏହାର ସ୍ଥାନାଙ୍କ 3 2 ଲେଖିଲି। ଦ୍ୱିତୀୟ ଯୋଡ଼ି ହେଉଛି 2 5। ଏକ୍ସ ନେବା 2 ଏବଂ ୱାଇ ନେବା 5। ତେଣୁ ପ୍ରଥମେ ଏକ୍ସ ଅକ୍ଷର 2 ଚିହ୍ନଟ କରିବା ଏବଂ ୱାଇ ଅକ୍ଷର 5 ଚିହ୍ନଟ କରିବା। ଏହାକୁ ଯୋଡ଼ିଲା ପରେ କେଉଁଠି ବିନ୍ଦୁ ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ଗୋଟିଏ ବିନ୍ଦୁ ନେଲି ଏବଂ ଏହାର ସ୍ଥାନାଙ୍କ 2 5 ଲେଖିଲି। ତୃତୀୟ ଯୋଡ଼ି ହେଉଛି 4 ମାଇନସ୍ 1। ଏକ୍ସ ଅକ୍ଷର 4 ନେବା ଏବଂ ୱାଇ ଅକ୍ଷରେ ମାଇନସ୍ 1 ନେବା। ଏକ୍ସ ଅକ୍ଷରେ 4 ଚିହ୍ନଟ କର ଏବଂ ୱାଇ ଅକ୍ଷରେ ମାଇନସ୍ 1 ଚିହ୍ନଟ କର। ଏହାକୁ ଯୋଡ଼ିଲା ପରେ ଆମର ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ବିନ୍ଦୁଟି ଏଠି ନେଲେ ଏବଂ 4 ମାଇନସ୍ 1 ସ୍ଥାନାଙ୍କ ଲେଖିଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା। ଠିକ୍ ସେହିପରି ଦ୍ୱିତୀୟ ସାରଣୀଟିକୁ ଲକ୍ଷ୍ୟ କରିବା ଏବଂ ଦ୍ୱିତୀୟ ସାରଣୀରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 3 2। ତେଣୁ ପ୍ରଥମେ ଆମେ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ 2 ନେବା। ବର୍ତ୍ତମାନ ଯୋଡ଼ିଲା ପରେ ଏଇଠି ବିନ୍ଦୁ ସୃଷ୍ଟି ହେଉଛି, ଏହା ଆଗରୁ ଆମେ କରିସାରିଛେ। ଦ୍ୱିତୀୟ ଯୋଡ଼ି ହେଉଛି 2 1। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ନେବା ଏବଂ ୱାଇ ଅକ୍ଷରେ 1 ନେବା। ଏହାକୁ ଯୋଡ଼ିଲା ପରେ ମୋର ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 2 1 ଲେଖିଲି। ତୃତୀୟ ଯୋଡ଼ି ହେଉଛି 0 ମାଇନସ୍ 1। ପ୍ରଥମେ ଏକ୍ସ ଅକ୍ଷରେ 0 ନେବା ଏବଂ ୱାଇ ଅକ୍ଷରେ ମାଇନସ୍ 1 ନେବା। ତେଣୁ ପ୍ରଥମେ ଆମେ ଏକ୍ସ ଅକ୍ଷରେ 0 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ ମାଇନସ୍ 1 ଚିହ୍ନଟ କରିବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ଏହାର ସ୍ଥାନକୁ ଆମେ 0 ମାଇନସ୍ 1 ଲେଖି। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ଏହି ଦୁଇଟି ସରଳରେଖାକୁ ଲକ୍ଷ୍ୟ କଲେ ପାଇପାରିବା ଯେ ଏହି ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଏହାର ସ୍ଥାନାଙ୍କ ହେଉଛି 3 2। ତେଣୁ ଏଠି ଆମେ ଏହାର ସମାଧାନ ପାଇଲେ 3 2, ଅର୍ଥାତ୍ ଏକ୍ସର ମାନ 3 ହେଲା ବେଳେ ୱାଇର ମାନ 2। ବର୍ତ୍ତମାନ ଆମେ ଦେଖିବା ଏକ୍ସ ନମ୍ବର। ପ୍ରଥମ ସମୀକରଣଟି ହେଉଛି 2x minus 3y minus 5 equal to 0। ତେଣୁ ଆମେ ମାଇନସ୍ 3 ୱାଇଟାକୁ ସେପଟକୁ ନେଇଯିବା ଏବଂ 2x minus 5କୁ ସ୍ଥିର ରଖିବା। ତେଣୁ 3y equal to 2x minus 5 ଆମେ ପାଇଲେ। Y equal to 1/3 2x minus 5, ଏଠି 3 ଗୁଣି ହେଇଅଛି, ସେପଟକୁ ଗଲେ 3 ହରି ହେଇଗଲା। ଅର୍ଥାତ ବର୍ତ୍ତମାନ ଆମେ ଏଠି ପାଇଲେ y equal to 1/3 2x minus 5। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଯଦି ଆମେ ଏକ୍ସର ମୂଲ୍ୟକୁ 1 ନେବା ତେବେ ୱାଇର ମୂଲ୍ୟ କେତେ ହେବ? ମାଇନସ୍ 1। ଯଦି ଏକ୍ସର ମାନ ଆମେ ମାଇନସ୍ 2 ନେବା, ୱାଇର ମାନ କେତେ ଆସିବ? ମାଇନସ୍ 3। ଯଦି ଏକ୍ସର ମାନ 4 ନେବା, ୱାଇର ମାନ 1 ଆସିବ। ତେଣୁ ଏଠି ସୃଷ୍ଟି ହେଉଥିବା ଯୋଡ଼ି ଗୁଡ଼ିକ ହେଲେ 1 ମାଇନସ୍ 1, ମାଇନସ୍ 2 ମାଇନସ୍ 3 ଏବଂ 4 1। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଲକ୍ଷ୍ୟ କରିବା। ସମୀକରଣ ଦୁଇଟି ହେଲା ମାଇନସ୍ 4x plus 6y minus 3 equal to 0। ବର୍ତ୍ତମାନ ଆମେ 6 ପ୍ଲସ୍ 6 ୱାଇଟାକୁ ସ୍ଥିର ରଖିବା ଏବଂ ମାଇନସ୍ 4x ଏବଂ ମାଇନସ୍ 3କୁ ସେପଟକୁ ନେବା। ନେଲା ପରେ ମୋର ସମୀକରଣଟି ଆସୁଛି 6y equal to minus 4x ଅଛି, ଏପଟକୁ ନେଲେ କ'ଣ ପ୍ଲସ୍ 4x ଆସିଲା, ମାଇନସ୍ 3 ଅଛି, ଏପଟକୁ ଆଣିଲେ କ'ଣ ପ୍ଲସ୍ 3 ଆସୁଛି। ତେଣୁ ବର୍ତ୍ତମାନ ସମୀକରଣଟି ହେଲା 6y equal to 4x plus 3। କିନ୍ତୁ ଏଠି 6 ଗୁଣି ହେଇ ଅଛି ୱାଇଟା, ତେଣୁ ୱାଇକୁ ମୁଁ ସ୍ଥିର ରଖିବି ଏବଂ 6କୁ ଏପଟେ ଆଣିଲେ କ'ଣ ହରି ହେଇଯିବ, ଅର୍ଥାତ୍ 1/6 ଇଣ୍ଟୁ 4x plus 3। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସମୀକରଣରେ ଏବଂ ଗୋଟିଏ ସାରଣୀରେ ଆମେ ସଜେଇ ରଖିବା। ଯଦି ଏକ୍ସର ମୂଲ୍ୟ 0 ନେବା, ୱାଇର ମୂଲ୍ୟ କେତେ ଆସୁଛି? 0.5 ଆସୁଛି। ଯଦି ଏକ୍ସର ମୂଲ୍ୟ 3 ନେବା, ୱାଇର ମୂଲ୍ୟ 2.5 ଆସୁଛି।
ଯଦି ଏକ୍ସର ମୂଲ୍ୟ 6 ନେବା, ୱାଇର ମୂଲ୍ୟ କେତେ ଆସୁଛି? 4.5 ଆସୁଛି। ତେଣୁ ଏଇଭଳି ଯଦି ସଂଖ୍ୟା ଆସିଲା, ତେବେ ନିଶ୍ଚିତ ଭାବେ ଆମେ ଜାଣିବା ଯେ ଏହାର କୌଣସି ସମାଧାନ ନାହିଁ। ବର୍ତ୍ତମାନ ଏହାର ଯୋଡ଼ି ଗୁଡ଼ିକ ଲେଖିବା: 0, 0.5, 3, 2.5 ଏବଂ 6, 4.5। ଏହି ଦୁଇଟି ସାରଣୀକୁ ଆମେ ଲକ୍ଷ୍ୟ କଲେ ଏହାର କୌଣସି ସମାଧାନ ଆମେ ପାଇପାରୁନାହୁଁ, ତେଣୁ ଏହାର ସମାଧାନ ଅସମ୍ଭବ। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାକୁ ଦର୍ଶାଇବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗୋଟିଏ ଗ୍ରାଫ ଚିତ୍ର ନେବା। ଗ୍ରାଫ ଚିତ୍ରରେ ଦୁଇଟି ସରଳରେଖା ଏଭଳି ଭାବେ ଅଙ୍କନ କରିବା ଏବଂ ପ୍ରଥମ ସରଳରେଖାରେ ଏକ୍ସ, ଏକ୍ସ ଡ୍ୟାସ୍, ଦ୍ୱିତୀୟ ସରଳରେଖାରେ ୱାଇ, ୱାଇ ଡ୍ୟାସ୍ ନେବା। ଏହାର ସଂଖ୍ୟା ଗୁଡ଼ିକ ଆମେ ଲେଖିଦେବା। ବର୍ତ୍ତମାନ ଆମେ ସାରଣୀ 1ରେ ଥିବା ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 1 -1, ଅର୍ଥାତ ଏକ୍ସ ଅକ୍ଷ 1 ଏବଂ ୱାଇ ଅକ୍ଷ -1। ତେଣୁ ପ୍ରଥମେ ମୁଁ ଏକ୍ସ ଅକ୍ଷରେ 1 ଚିହ୍ନଟ କରିବି ଏବଂ ୱାଇ ଅକ୍ଷରେ -1 ଚିହ୍ନଟ କରିବି। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ଗୋଟିଏ ବିନ୍ଦୁ ନେବି ଏବଂ ଏହାର ସ୍ଥାନକ 1 -1 ଲେଖିବି। ଦ୍ୱିତୀୟ ଯୋଡ଼ି ହେଉଛି -2 -3, ଏକ୍ସ ଅକ୍ଷ -2, ୱାଇ ଅକ୍ଷ -3। ତେଣୁ ପ୍ରଥମେ ମୁଁ ଏକ୍ସ ଅକ୍ଷରେ -2 ନେବି ଏବଂ ୱାଇ ଅକ୍ଷରେ -3 ନେବି, ଅର୍ଥାତ ଏହାକୁ ଯୋଡ଼ିଲା ପରେ ମୋତେ ଏଠି ବିନ୍ଦୁ ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ଗୋଟିଏ ବିନ୍ଦୁ ନେବି ଏବଂ ଏହାର ସ୍ଥାନକ -2 -3 ଲେଖିବି। ତୃତୀୟ ଯୋଡ଼ି ହେଉଛି 4 1। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 4 ନେବା ଏବଂ ୱାଇ ଅକ୍ଷରେ 1 ଚିହ୍ନଟ କରିବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟିଏ ଏଠି ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ବିନ୍ଦୁଟିଏ ନେଲି ଏବଂ ଏହାର ସ୍ଥାନକ 4 1 ଲେଖିଲି। ବର୍ତ୍ତମାନ ଆମେ ଏଇ ତିନୋଟି ବିନ୍ଦୁକୁ ଯୋଡ଼ିବା, ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ସେହିପରି ଦ୍ୱିତୀୟ ସାରଣୀରେ ଥିବା ଯୋଡ଼ିମାନଙ୍କର ଆମେ ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ସ୍ଥାନକ ହେଉଛି 0 0.5। ତେଣୁ ପ୍ରଥମେ ମୁଁ 0 ବାଛିବି ଏବଂ 0 ଏକ୍ସ ଅକ୍ଷରେ 0 ନେବି ଏବଂ ୱାଇ ଅକ୍ଷରେ 0.5, ଅର୍ଥାତ ଏଇଠି ବିନ୍ଦୁଟି ସୃଷ୍ଟି ହେଉଛି। ତେଣୁ ଏଇଠି ମୁଁ ନେଲି ବିନ୍ଦୁଟି ଏବଂ ଏହାର ସ୍ଥାନକ 0 0.5 ନେଲି। ଠିକ୍ ଦ୍ୱିତୀୟ ଯୋଡ଼ିଟି ହେଉଛି 3 2.5। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 3 ନେବି ଏବଂ ୱାଇ ଅକ୍ଷରେ 2.5, ଅର୍ଥାତ ଏଠି ନେବି। ତେଣୁ ଏଇ ଦୁଇଟିକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ବିନ୍ଦୁଟିଏ ନେଲି ଏବଂ ଏହାର ସ୍ଥାନକ 3 2.5 ଲେଖିଲି। ତୃତୀୟଟି ହେଉଛି 6 ଓ 4.5। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 6 ନେବା ଏବଂ ୱାଇ ଅକ୍ଷରେ 4.5, ଅର୍ଥାତ ଏଇ ଗାରଟିକୁ ଆଣିବା ଏବଂ 6, ଅର୍ଥାତ ଏଠି ବିନ୍ଦୁଟିଏ ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 6 4.5 ଲେଖିବା। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଆମେ ଯୋଗ କରିବା ଏବଂ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ବର୍ତ୍ତମାନ L1 L2 ସରଳରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ ଏହାର ସମାଧାନ କ'ଣ ହେବ? ଅସମ୍ଭବ ହେବ। ବର୍ତ୍ତମାନ ଦେଖିବା ଏକ୍ସ I. X ଆଇରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 2x plus y plus 2 equal to 0। Plus ୱାଇଟାକୁ ମୁଁ ସ୍ଥିର ରଖିବି ଏବଂ ପ୍ଲସ୍ 2ଟାକୁ ସେପଟକୁ ନେଲେ -2 ଏବଂ ପ୍ଲସ୍ 2 ଏକ୍ସକୁ ସେପଟକୁ ନେଲେ -2x ହେବ। ବର୍ତ୍ତମାନ ମୁଁ ଏହାକୁ କମନ୍ ବାହାର କରି କରିପାରିବି, ନଚେତ ମୁଁ ଡାଇରେକ୍ଟ ବି ନେଇପାରିବି। ବର୍ତ୍ତମାନ ଆମେ ଏକ୍ସର ମାନ ଗୁଡ଼ିକୁ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ଟେବୁଲରେ ସଜେଇ ରଖିବା। ଏକ୍ସର ମାନ ଯଦି 0 ହେବ, ୱାଇର ମାନ କେତେ ଆସିବ? -2। ଏକ୍ସର ମାନ ଯଦି 1 ହେବ, ୱାଇର ମାନ କେତେ ଆସିବ? -4। ଏକ୍ସର ମାନ ଯଦି -2 ହେବ, ୱାଇର ମାନ ଆସିବ +2। ତେଣୁ ଏଠାରେ ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 0 -2, 1 -4 ଏବଂ -2 2। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଆମେ ଦେଖିବା। 4x minus y minus 8 equal to 0। ବର୍ତ୍ତମାନ ଏଠି ଆମେ ଲକ୍ଷ୍ୟ କରୁଛେ ମାଇନସ୍ ୱାଇ, ତେଣୁ ମାଇନସ୍ ୱାଇଟାକୁ ଆମେ ସେପଟକୁ ନେଇଯିବା, ଅର୍ଥାତ ପ୍ଲସ୍ ୱାଇ ହେଇଯିବ, ଅର୍ଥାତ y equal to 4x ଏବଂ ମାଇନସ୍ 8 ସ୍ଥିର ରହିବ। ତେଣୁ y equal to 4x minus 8 ସମୀକରଣ ଆସିଲା। ବର୍ତ୍ତମାନ ଆମେ ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ସମୀକରଣ ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। କାରଣ ଏକ୍ସର ମାନ ଯଦି 1 ନେବା, ୱାଇର ମାନ କେତେ ଆସିବ? -4। ଏକ୍ସର ମାନ ଯଦି ଆମେ 2 ନେବା, ୱାଇର ମାନ କେତେ ଆସିବ? 0। ଏକ୍ସର ମାନ ଯଦି ଆମେ 3 ନେବା, ୱାଇର ମାନ କେତେ ଆସିବ? 4 ଆସିବ। ଏଠାରେ ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 1 -4, 2 0 ଏବଂ 3 4। ବର୍ତ୍ତମାନ ଆମେ ଏହି ଦୁଇଟି ସାରଣୀକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା।
ପ୍ରଥମ ସାରଣୀରେ 1 ମାଇନସ୍ 4 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 1 ମାଇନସ୍ 4 ଅଛି, ଅର୍ଥାତ ଏହାର ସମାଧାନ ହେଉଛି 1 ମାଇନସ୍ 4। ଏକ୍ସ 1 ହେଲେ ୱାଇ ମାଇନସ୍ 4 ହେବ। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗୋଟିଏ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମେ X, X dash, Y, Y dash ଲେଖିବା ଏବଂ ଏହାର ସଂଖ୍ୟା ଗୁଡ଼ିକ ଲେଖିଦେବା। ବର୍ତ୍ତମାନ ପ୍ରଥମ ସାରଣୀରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ହେଉଛି 0 ମାଇନସ୍ 2, ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ ମାଇନସ୍ 2। ତେଣୁ ପ୍ରଥମେ ମୁଁ ଏକ୍ସ ଅକ୍ଷରେ 0 ଚିହ୍ନଟ କଲି ଏବଂ ୱାଇ ଅକ୍ଷରେ ମାଇନସ୍ 2 ଚିହ୍ନଟ କଲି, ଅର୍ଥାତ ମୋର ବିନ୍ଦୁଟି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ 0 ମାଇନସ୍ 2 ଲେଖିଲି। ଦ୍ୱିତୀୟ ଯୋଡ଼ିଟି ହେଉଛି 1 ମାଇନସ୍ 4। ପ୍ରଥମେ ଏକ୍ସ 1 ଏବଂ ୱାଇ ମାଇନସ୍ 4 ନେବା। ତେଣୁ ପ୍ରଥମେ ଏକ୍ସକୁ 1 ଚିହ୍ନଟ କଲେ ଏବଂ ୱାଇରେ ମାଇନସ୍ 4 ଚିହ୍ନଟ କଲେ। ଏହାକୁ ଯୋଗ କଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 1 ମାଇନସ୍ 4 ଲେଖିଲେ। ତୃତୀୟ ଯୋଡ଼ିଟି ହେଉଛି ମାଇନସ୍ 2 2। ପ୍ରଥମେ ଏକ୍ସ ଅକ୍ଷରେ ମାଇନସ୍ 2 ନେବା ଏବଂ ୱାଇ ଅକ୍ଷରେ 2 ନେବା। ତେଣୁ ପ୍ରଥମେ ଏକ୍ସ ଅକ୍ଷର ମାଇନସ୍ 2 ଚିହ୍ନଟ କଲେ ଏବଂ ୱାଇ ଅକ୍ଷରେ 2 ଚିହ୍ନଟ କଲେ। ବର୍ତ୍ତମାନ ଏଇଟିକୁ ଯୋଡ଼ିଲା ପରେ ଏଠି ବିନ୍ଦୁ ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ ମାଇନସ୍ 2 2 ନେବା। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ନେବା। ଠିକ୍ ସେହିପରି ଦ୍ୱିତୀୟ ସାରଣୀରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 1 ମାଇନସ୍ 4। ତେଣୁ ଆଗରୁ ଆମେ 1 ମାଇନସ୍ 4 କରି ସାରିଛେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଯୋଡ଼ି 2 0। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ନେବା ଏବଂ ୱାଇ ଅକ୍ଷରେ 0 ନେବା, ଅର୍ଥାତ ବିନ୍ଦୁଟି ଏଠି ହିଁ ସୃଷ୍ଟି ହେଉଛି। ତେଣୁ ଏହାର ସ୍ଥାନାଙ୍କ 2 0 ଲେଖିଲେ। ଦ୍ୱିତୀୟ ଯୋଡ଼ି ହେଉଛି 3 4। ତେଣୁ ପ୍ରଥମେ ଏକ୍ସ 3 ଏବଂ ୱାଇ 4 ନେବା। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 3 ଚିହ୍ନଟ କରିବା ଏଠି ଏବଂ ୱାଇ ଅକ୍ଷରେ 4 ଚିହ୍ନଟ କରିବା ଏଠି। ବର୍ତ୍ତମାନ ଏଇ ଦୁଇଟିକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 3 4 ଲେଖିଲେ। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହା ନାମ L2 ନେବା। ବର୍ତ୍ତମାନ ଚିତ୍ରଟିକୁ ଆମେ ଲକ୍ଷ୍ୟ କଲେ ପାଇପାରିବା ଯେ ଏଇ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି 1 ମାଇନସ୍ 4, ଅର୍ଥାତ ଏହାର ସମାଧାନ ହେଲା 1 ମାଇନସ୍ 4। ଏକ୍ସ ଇକ୍ୱାଲ୍ ଟୁ 1 ଏବଂ ୱାଇ ଇକ୍ୱାଲ୍ ଟୁ ମାଇନସ୍ 4। ବର୍ତ୍ତମାନ ଆମେ ଦେଖିବା ଏକ୍ସ ଡବଲ I. X double ଆଇରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଲା 3x plus 4y minus 7 equal to 0। ତେଣୁ ବର୍ତ୍ତମାନ ମୁଁ 4ୱାଇଟାକୁ ସ୍ଥିର ରଖିବି ଏବଂ ଏଠି ମାଇନସ୍ 7 ଅଛି, ଏପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ 7। ଏଠି ପ୍ଲସ୍ 3x ଅଛି, ଏପଟକୁ ଆଣିଲେ ମାଇନସ୍ 3x ହେଇଯିବ। ବର୍ତ୍ତମାନ ଏଠି 4y ଅଛି, ତେଣୁ ୱାଇଟାକୁ ମୁଁ ସ୍ଥିର ରଖିଲେ ଏଠି 4 ଗୁଣି ହେଇଅଛି, ସେପଟକୁ ଗଲେ ହରି ହେଇଯିବ, ଅର୍ଥାତ ୱାଇ ଇକ୍ୱାଲ୍ ଟୁ 1/4 ଇଣ୍ଟୁ 7 ମାଇନସ୍ 3x ଆସିବ। ବର୍ତ୍ତମାନ ଆମେ ଏକ୍ସର ମାନଟିକୁ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଯଦି ଏକ୍ସର ମାନ 1 ନେବା, ୱାଇର ମାନ କେତେ ଆସିବ? 1 ଆସିବ। ଯଦି ଏକ୍ସର ମାନକୁ ଆମେ 5 ନେବା, ୱାଇର ମାନ କେତେ ଆସିବ? ମାଇନସ୍ 2। ଯଦି ଏକ୍ସର ମାନ 3 ନେବା, ୱାଇର ମାନ 4 ଆସିବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 1 1, 5 ମାଇନସ୍ 2, ମାଇନସ୍ 3 4। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣଟିକୁ ମଧ୍ୟ ଦେଖିବା। ଦ୍ୱିତୀୟ ସମୀକରଣ ହେଲା 5x plus 2y minus 7 equal to 0। ବର୍ତ୍ତମାନ 2ୱାଇଟାକୁ ମୁଁ ସ୍ଥିର ରଖିବି ଏବଂ ଏହି ଦୁଇଟିକୁ ଆରପଟକୁ ନେବି। 2ୱାଇଟାକୁ ସ୍ଥିର ରଖିଲା ପରେ ମାଇନସ୍ ଏକ୍ସ ଅଛି, ତେଣୁ ସେପଟକୁ ଗଲେ ପ୍ଲସ୍, ଏଠି ମାଇନସ୍ 7 ଅଛି, ସେପଟକୁ ଗଲେ ପ୍ଲସ୍ 7 ହେଇଯିବ। ଏଠି ପ୍ଲସ୍ 5x ଅଛି, ସେପଟକୁ ଗଲେ ମାଇନସ୍ 5x ହେଇଯିବ। ବର୍ତ୍ତମାନ ଏଠି ଲକ୍ଷ୍ୟ କରିବା 2y ଅଛି, ଅର୍ଥାତ 2y 2 ସହିତ ଗୁଣି ହେଇଅଛି, ତେଣୁ ସେପଟକୁ ଗଲେ 2 ହରି ହେଇଯିବ। ତେଣୁ y equal to half into 7 minus 5x ସମୀକରଣ ଆସିଲା। ବର୍ତ୍ତମାନ ଏକ୍ସର ମୂଲ୍ୟ, ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା ଏବଂ ଏହାକୁ ଗୋଟିଏ ସାରଣୀରେ ସଜେଇ ରଖିବା। ଏକ୍ସର ମାନ ଯଦି 1 ନେବା, ୱାଇର ମାନ ମଧ୍ୟ 1 ଆସିବ। ଏକ୍ସର ମାନ ଯଦି 3 ନେବା, ୱାଇର ମାନ ମାଇନସ୍ 4 ଆସିବ। ଏକ୍ସର ମାନ ଯଦି 1 ନେବା, ଏକ୍ସର ମାନ ଯଦି ମାଇନସ୍ 1 ନେବା, ୱାଇର ମାନ 6 ଆସିବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ଗୁଡ଼ିକ ହେଲେ 1 1, 3 ମାଇନସ୍ 4, ମାଇନସ୍ 1 6। ବର୍ତ୍ତମାନ ଏହି ଦୁଇଟି ସାରଣୀକୁ ଆମେ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀଟିରେ 1 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 1 1 ରହିଛି, ଅର୍ଥାତ ଏହାର ସମାଧାନ ହେଉଛି 1 ଆଉ 1। କିନ୍ତୁ ଏହାକୁ ଆମକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଗୋଟିଏ ଗ୍ରାଫ ପେପର ନେବା ଏବଂ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମ ସରଳରେଖାକୁ ଏକ୍ସ, ଏକ୍ସ ଡ୍ୟାସ୍, ଦ୍ୱିତୀୟ ସରଳରେଖାରେ ୱାଇ, ୱାଇ ଡ୍ୟାସ୍ ଲେଖିବା ଏବଂ ଏହାର ସଂଖ୍ୟା ଗୁଡ଼ିକ ଆମେ ଲେଖିନେବା। ବର୍ତ୍ତମାନ ଆମେ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ନେବା। ବର୍ତ୍ତମାନ ଆମେ ପ୍ରଥମ ସାରଣୀରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 1 1, ଅର୍ଥାତ ଏକ୍ସ ଅକ୍ଷରେ ମୁଁ 1 ଚିହ୍ନଟ କରିବି ଏବଂ ୱାଇ ଅକ୍ଷରେ 1 ଚିହ୍ନଟ କରିବି। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ଏହାର ସ୍ଥାନାଙ୍କ 1 1 ଲେଖିଲି। ଦ୍ୱିତୀୟଟି ହେଉଛି 5 ମାଇନସ୍ 2, ଅର୍ଥାତ ଏକ୍ସ ଅକ୍ଷରେ 5 ଅଛି ଏବଂ ୱାଇ ଅକ୍ଷରେ ମାଇନସ୍ 2 ଅଛି। ତେଣୁ ଏକ୍ସ ଅକ୍ଷରେ ପ୍ରଥମେ 5 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ ମାଇନସ୍ 2 ଚିହ୍ନଟ କରିବା। ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ଏହାଙ୍କର ସ୍ଥାନାଙ୍କ 5 ମାଇନସ୍ 2 ଲେଖିଲି। ତୃତୀୟଟି ହେଉଛି ମାଇନସ୍ 3 4। ପ୍ରଥମେ ଏକ୍ସ ଅକ୍ଷରେ ମାଇନସ୍ 3 ନେବା ଏବଂ ୱାଇ ଅକ୍ଷରେ 4 ନେବା। ବର୍ତ୍ତମାନ ଏହାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ତେଣୁ ଏଠି ଗୋଟିଏ ବିନ୍ଦୁ ନେବା ଏବଂ ଏହାର ସ୍ଥାନାଙ୍କ ମାଇନସ୍ 3 4 ଲେଖିବା। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1 ଦେବା। ଠିକ୍ ସେହିପରି ଦ୍ୱିତୀୟ ସାରଣୀର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 1 1, ତେଣୁ ପୂର୍ବରୁ ଆମେ 1 1 ର ସ୍ଥାନାଙ୍କ କରିସାରିଛେ। ଦ୍ୱିତୀୟ ଯୋଡ଼ିଟି ହେଉଛି 3 ମାଇନସ୍ 4, ଅର୍ଥାତ୍ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ ମାଇନସ୍ 4 ନେବା। ଏକ୍ସ ଅକ୍ଷରେ ପ୍ଲସ୍ 3 ଚିହ୍ନଟ କଲେ ଏବଂ ୱାଇ ଅକ୍ଷରେ ମାଇନସ୍ 4 ଚିହ୍ନଟ କଲେ। ବର୍ତ୍ତମାନ ଏଇ ଦୁଇଟାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 3 ମାଇନସ୍ 4 ଲେଖିଲେ। ତୃତୀୟ ଯୋଡ଼ିଟି ହେଉଛି ମାଇନସ୍ 1 6, ଅର୍ଥାତ୍ ଏକ୍ସ ଅକ୍ଷରେ ପ୍ରଥମେ ମାଇନସ୍ 1 ଚିହ୍ନଟ କରିବା ଏବଂ ୱାଇ ଅକ୍ଷରେ 6 ଚିହ୍ନଟ କରିବା। ବର୍ତ୍ତମାନ ବିନ୍ଦୁଟି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ ମାଇନସ୍ 1 6 ଲେଖିଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଗ କରି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ବର୍ତ୍ତମାନ ଏହି ଗ୍ରାଫ ଚିତ୍ରଟିକୁ ଲକ୍ଷ୍ୟ କଲେ ପାଇପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି 1 1, ଅର୍ଥାତ୍ ଏହାର ସମାଧାନ ହେଉଛି 1 1, ଏକ୍ସ ଅକ୍ଷ 1 ଏବଂ ୱାଇ ଅକ୍ଷ 1। ଭାବେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାନ୍ତୁ, ଯାହାଫଳରେ ସେମାନଙ୍କ କାମରେ ଆସିପାରିବ। Thank you for watching.